ପ୍ରତି ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ। ମୁର୍ଦାବାଦ! ରାଜୁ ଭାଇ ମୁର୍ଦାବାଦ!
So hi guys, welcome back to my YouTube channel Technical Biju। ସବକୁ ମୋର ସ୍ବାଗତ। ଜୟ ଗୋଣ୍ଡ ୱାନ, ଜୟ ସଭା, ଜୟ ଜୁହାର, ଜୟ ଆଦିବାସୀ, ଜୟ ଭୀମ। ଆଜି ଆମେ ଯାଉଛୁ ନୂଆପଡ଼ା ଜିଲ୍ଲା କାର୍ଯଳୟ କେ ଘେରାଉ କରବା ଲାଗି। କେନ୍ଥି ଲାଗି ବେଲେ ଶିକ୍ଷା, ଜଙ୍ଗଲ ଜମି, UCC, Manipur ନାରୀ ନିର୍ଯାତନା, ହେନ୍ତି ବିଭିନ୍ନ ପ୍ରକାର କେତେଟା କାର୍ଯ୍ୟ ଘିନିକରି ଆମର ଜିଲ୍ଲାପାଳ କାର୍ଯଳୟ କେ ଘେରାଉ କରମୁ। ଚାଲ, ନୂଆପଡ଼ା ଯାଇକରି ମୁଇଁ ଦେଖୁଛେଁ, ସବୁ ଅପଡେଟ୍ ଦଉଛେଁ, ଭିଡିଓ କେ ଲାଗି ରହ। ସୋ ଫାଇନାଲି ଦେଖିପାରୁଥିବେ, ନୂଆପଡ଼ା ପହଞ୍ଚିଗଲୁ। ଏ ପାଖେ ଘାସିରାମ ମାଝୀ ନାଁରେ ଏଇ ଛକଟା କରାଯାଉଛେ। ଚାଲ, ଆଗେ ଦେଖୁଛେଁ।
ଛକ ଜାଗାରେ ଘାସିରାମ ମାଝୀ ନାମରେ ଆଜିଠାରୁ ନାମିତ କରାଗଲା। ଇଏ ହଉଛି ଆଦିବାସୀ ମାନଙ୍କର ଏକତାକୁ ବଜାୟ ରଖିବା ପାଇଁ ସ୍ୱର୍ଗତ ଘାସିରାମ ମାଝୀଙ୍କ ନାଁରେ ନାମିତ କରାଗଲା।
ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ଜିନ୍ଦାବାଦ। ଆଦିବାସୀ ଜିନ୍ଦାବାଦ।
ସୋ ସରି, ମୋର୍ ମୋବାଇଲ ଟିକେ ହ୍ୟାଙ୍ଗ ହଉଥିଲା, ସେଥିର୍ଲାଗି ଆବାଜ କ୍ଲିୟର ଶୁଭି ନି ପାରବାର୍, ଟିକେ ଲଟକୁଛେ। ଚାଲ ଦେଖ। ଦେଖିପାରୁଥିବେ ଆମର ଆଜି ଆଦିବାସୀର ନାଚ କେ କେନ୍ତା ନାଚୁଛନ୍ ଯେ। ମୋର୍ ବି ମନ୍ ଅଧିକ ଲାଗୁଛେ ନାଚବାର୍ ଲାଗି। ଚାଲ, ମୁଇଁ ଆଗେ ନାଚବି ବି। ବହୁତରୁ ବହୁତ ଲୋକ ଆସିଥିଲେ ଆଦିବାସୀ ଆମର୍ ସଂଘ। ଦେଖିପାରୁଥିବେ, ଯେଡ଼େ ବଡ଼ ଲାଇନ୍ ଗୋଟେ ଲାଗିଛେ ଯେ, ଏତେ ଭିଡ଼ ହେଇଥିଲା ଯେ ନି କହନା। ଚାଲ, ମୁଇଁ ଆଗେ ଯାଉଛେଁ ଆର୍ ମୁଇଁ ବି ଟିକେ ଡ୍ୟାନ୍ସ କରବି, ଦେଖ।
ନାହିଁ, ପୋଲିସ ପ୍ରଶାସନ ହଉଛି ଆମର ସାଥୀ, ସେ ସବୁବେଳେ ଆମର ସୁଖ ଦୁଃଖରେ ସାଥୀ ଥାନ୍ତି। ତେଣୁ ଆମର କୌଣସି ପ୍ରକାର ତାଙ୍କ ସାଥିରେ ଲାଗିବାର ନାହିଁ।
ହ୍ୟାଲୋ, ହ୍ୟାଲୋ। ଭାଇ, ଚାଲ, ମଞ୍ଚ ପାଖକୁ ଚାଲ, ଚାଲ ମଞ୍ଚ ଆଡକୁ ଯିବା, ଚାଲ ଆସ, ମଞ୍ଚ ଆଡକୁ ସମସ୍ତେ ପଳେଇ ଆସ।
ସମସ୍ତେ
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିନ୍ଦାବାଦ। ଆଦିବାସୀ ପ୍ରତି ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ। ଆଦିବାସୀ ପ୍ରତି ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ। 16,000 ଜମି ଜଙ୍ଗଲ ପଟ୍ଟା ଦିଆଯାଉ, ଆମର ଦାବି। 16,000 ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
16,000 ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆରଏସଡିଏଫ ରେ 10 କୋଟି ଟଙ୍କାର ଦୁର୍ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରଏସଡିଏଫ ରେ 10 କୋଟି ଟଙ୍କାର ହେରଫେର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରଏସଡିଏଫ ରେ 10 କୋଟି ଟଙ୍କାର ହେରଫେର ନୀତି ଚଳିବ ନାହିଁ।
ସମସ୍ତେ ନିଜ ନିଜ ଜାଗାରେ ବସିଯିବେ ଦୟାକରି।
ଆରଏସଡିଏଫ ରେ 10 କୋଟି ଟଙ୍କାର ହେରଫେର ନୀତି ଚଳିବ ନାହିଁ।
ସବୁବେଳେ ଲଢ଼ନ୍ତି ଯେ ଜିଲ୍ଲାରେ 16,000 ଦରଖାସ୍ତ ପେଣ୍ଡିଂ ଅଛି, କାହିଁକି ଲାଗି ପେଣ୍ଡିଂ ଅଛି ତାହା ମତେ କହନ କହିଥିଲେ ଏବଂ ତାଙ୍କୁ ଜଣେଇଥିଲି ମୁଁ ଯେ 16,000 ଦରଖାସ୍ତ ଏବେ ବି ପେଣ୍ଡିଂ ଅଛି ସାର୍। ସେଇଥି ମଧ୍ୟରୁ ପାଖାପାଖି 6,000 ଦରଖାସ୍ତ ଯୋଉଟା କି 75 ବର୍ଷର ପ୍ରମାଣ ଆପଣମାନେ ଦେଇପାରିଲେ ନାହିଁ ବୋଲିକିରି ସେ ଦରଖାସ୍ତ ଆଜି ଯାଏଁ ପଡ଼ିଛି ଏବଂ 2016 ତାକୁ ଟିକି ଲିଖି କରି ଜିଲ୍ଲାପାଳ ମୋ ସାମ୍ନାରେ ପଡ଼ିଲେ ତ କୌଣସି ଜାଗାରେ ଲେଖା ହେଇନାହିଁ ଯେ 75 ବର୍ଷର ବାଧ୍ୟତାମୂଳକ ସାର୍ଟିଫିକେଟ ଦେବା ପାଇଁ। ତ ସେ ଜିଲ୍ଲାପାଳ ପୁଣି ଥରେ ଡିଡବ୍ଲ୍ୟୁ ମହୋଦୟଙ୍କୁ ନିବେଦନ କରିଛନ୍ତି ଏବଂ କହିଛନ୍ତି ଯେ ଏଟା ତୁରନ୍ତ ଗାଁ ଗାଁକୁ ଯାଇକିରି ପୁଣି ଥରେ ତାକୁ ରିଭାଇଜ କର ଆଉ ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ମୁଁ ଆଜି ଏଇ ମାଧ୍ୟମରେ କହୁଛି ଯେ ଆହୁରି ପାଖାପାଖି ସରକାର ଗୋଟେ ଆମର ପାଇଁ ସ୍ୱତନ୍ତ୍ର ଆଦିବାସୀ ମାନଙ୍କ ଯୋଜନା ଆଣିଛନ୍ ଯେ ପାଠ ପଢିବା ପାଇଁ ଛୁଆ ମାନଙ୍କର ଅନ୍ୱେଷା ଯୋଜନା। ସେ ଅନ୍ୱେଷା ଯୋଜନାରେ ଆମେ 1100 ପିଲା ଆମର ପଢୁଛନ୍ ସେ ଅନ୍ୱେଷା ଯୋଜନାରେ ଏବଂ ଜ୍ଞାନ ଜ୍ୟୋତିରେ। କିନ୍ତୁ ଦୁଃଖର ବିଷୟ, ସେଠି ସିବିଏସଇ ଇଂଲିଶ ମିଡିୟମର ଟିଚର ଗୋଟିଏ ମଧ୍ୟ ନାହିଁ, ଯୋଉଟା କି ଓଡ଼ିଆ ଟିଚର ମାନଙ୍କୁ 10,000 12,000 ସେ ଜ୍ଞାନ ଜ୍ୟୋତିରେ ଶିକ୍ଷକ ରଖିଛନ୍ତି ଏବଂ ପାଠ ପଢା ହଉନାହିଁ। ତେଣୁ ଆମେ ସରକାରକୁ ଚେତାବନୀ ଦଉଛୁ, ନବୀନ ପଟ୍ଟନାୟକକୁ, ଯେ ଆଗାମୀ
ଜିଲ୍ଲାରେ ଆଦିବାସୀ ମାନଙ୍କର କୌଣସି ସ୍ଥାନରେ ଟିକେ ବି ସଂରକ୍ଷଣ ଦେଖାଯାଉ ନାହିଁ। ଆଜି ଘାସିରାମ ମାଝୀ, ଯିଏକି ଆଜି 30 ବର୍ଷ 6 ଥର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହେଲା ପରେ ନୂଆପଡ଼ା ଜିଲ୍ଲାର ଯେଉଁ ଉନ୍ନତି କରିଛନ୍ତି, ଆପଣମାନେ ଦେଖି ସାରିଛନ୍ତି। ହେଲେ ରାଜୁ ଢୋଲକିଆ, ଯିଏକି ସେ ଆମର ରାଜୁ ଭାଇ, ଯାହାକୁ ଆମେ ତାଙ୍କୁ କହୁଛୁ, ତାଙ୍କୁ ଆଜି ଆମେ ସ୍ଲୋଗାନ ଦେବା, ରାଜୁ ଭାଇ ମୁର୍ଦାବାଦ, ରାଜୁ ଭାଇ ମୁର୍ଦାବାଦ, ରାଜୁ ଭାଇ ମୁର୍ଦାବାଦ, ରାଜୁ ଭାଇ ମୁର୍ଦାବାଦ। ବନ୍ଧୁଗଣ, ଆଜି ରାଜୁ ଢୋଲକିଆ ମୁର୍ଦାବାଦ, ରାଜୁ ଢୋଲକିଆ ମୁର୍ଦାବାଦ।
ସୋ ଫାଇନାଲି ଭିଡିଓ କେତ୍କି ଏଣ୍ଡ କରୁଛନ୍। ଭିଡିଓ ଯଦି ଭଲ ଲାଗଲା ବେଲେ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବ। ଭୁଲ ଥିଲେ କ୍ଷମା କରିଦେବ। Bye bye, thank you ଭିଡିଓକୁ ଲାଷ୍ଟ ତକ ଦେଖିଥିବାରୁ।